କହିବା ପାଇଁ ଲାଜ ଲାଗୁଛି, ମାଲକାନଗିରି ଶହୀଦ ମାଟି, ଶହୀଦ ଲକ୍ଷ୍ମଣ ନାୟକଙ୍କର ମାଟିରେ ଗଣଦୁଷ୍କର୍ମ, ଏଇଟା ବହୁତ ଲଜ୍ଜାଜନକ। ଆମେ ଆଗ ବହୁତ ନିନ୍ଦା କରୁଛୁ। ଆଉ ଘର ମାଲକାନଗିରି ନାହିଁ, 30 ନମ୍ବର ଜିଲ୍ଲା, ଏଣ୍ଟାୟାର ଓଡ଼ିଶାରେ 12 ମାସ ହେଲା ହଜାର ଉର୍ଦ୍ଧ୍ୱ ଏମିତି ନାରୀ ଛାତ୍ରୀ ଏଠି ଅସୁରକ୍ଷିତ ଅଛନ୍ତି। ମୁଁ ରିକ୍ୱେଷ୍ଟ କରୁଛି ମୋହନ ମାଝୀ ସରକାର, ଯିଏକି ନିଜେ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି, ତମେ ଯଦି ସରକାରକୁ ଚଲେଇ ପାରୁନ, ତମେ ଯଦି ନ୍ୟାୟ ଦେଇପାରୁନ, ଟିକେ ଛାଡ଼ି ଦିଅନ୍ତୁ, ଗୋଟେ ଘଣ୍ଟାଟେ ଆମର ପାଇଁ ଛାଡ଼ି ଦିଅନ୍ତୁ। ଯେଉଁ ଡ୍ରାଇଭର ଆଜି ଏ କାଣ୍ଡ କରିଛି ମାଲକାନଗିରିରେ, ତାକୁ ଆମେ ନ୍ୟାୟ ଦେବୁ। ସେ ଝିଅକୁ ଆମେ ଆଇନ ହାତରେ ନେଇକିନା ଆମେ ନ୍ୟାୟ ଦେବୁ ଆମେ।
ମାଲକାନଗିରି ଦୁଷ୍କର୍ମ ମାମଲାକୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରତିବାଦ ଜାରି ରହିଛି। ଆପଣ ଦେଖିପାରୁଥିବେ, କିଛି ସମୟ ପୂର୍ବରୁ କଂଗ୍ରେସ କର୍ମୀମାନେ ପ୍ରତିବାଦ କରିଥିଲେ। ବର୍ତ୍ତମାନ ବିଜୁ ଜନତା ଦଳର ନେତାମାନେ ବର୍ତ୍ତମାନ ମାଲକାନଗିରି ଥାନା ସମ୍ମୁଖରେ ଆସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଏବଂ ପ୍ରତିବାଦ ମଧ୍ୟ ଜାରି ରହିଛି। ଆସନ୍ତୁ, କିଛି ନେତ୍ରୀ ଅଛନ୍ତି, ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ପୁଣି ଏକ ଦୁଷ୍କର୍ମ ମାମଲା ମାଲକାନଗିରିରୁ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଏଇଟା ଗୋଟେ ନୂଆ କଥା ନୁହେଁ। ଏଇଟା ଦିନକୁ ଦିନ ଗଟି ଚାଲୁଛି। ନାରୀ ପ୍ରତି ଗୋଟେ ରାକ୍ଷସ ଗୁଡ଼ାକ ବାହାରୁଛନ୍ତି। ଆଉ ଯେହେତୁ 18 ବର୍ଷର ଛୁଆକୁ ଛାଡ଼ୁନାହାନ୍ତି ବା ବୃଦ୍ଧ ମାଆକୁ ଛାଡ଼ୁନାହାନ୍ତି, ସେ ପ୍ରକାର ଏଇ ଯେଉଁ ସରକାରକୁ ଆମେ ଏତିକି କିଛି କହିବା, ଗୋଟେ ନାରୀ ଆକାରରେ ବା ନାରୀ ପ୍ରତି ଆମେ ଏତିକି କିଛି କହିବା କଥା, ଯେହେତୁ ନାରୀକୁ ଯଦି ଆମେ ନାରୀ ସୁରକ୍ଷା ଦେବନି, ନିହାତି ଗୋଟେ ଲଜ୍ଜିତ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଯେ ଆମ କହିବା କଥା ଯେ ତମେ ଯଦି ଗୋଟେ ନାରୀକୁ ନ୍ୟାୟ ଦେଇପାରୁନ, ଛାଡ଼ିଦିଅ ଗାଦିଟା, ଛାଡ଼ି ଦିଅନ୍ତୁ। ଏତିକି ମୁଁ କହିବାକୁ ଚାହେଁ। ଏ ସରକାରକୁ ଚେତନା କରିବା ଚାହୁଁ, ନାରୀ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ନିହାତି ଆର ସମାଧାନ କିଛି କରନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ପୌର ଅଧ୍ୟକ୍ଷ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ପ୍ରତିଦିନ କିଛି ନା କିଛି ନିର୍ଯାତନା?
ପ୍ରତିଦିନ ତ କିଛି ନା କିଛି ନାରୀମାନଙ୍କ ପ୍ରତି ନିର୍ଯାତନା ଘଟୁଛି। ମୁଁ ଏତିକି ମୋହନ ସରକାର ପାଖରେ ମୁଁ ଅନୁରୋଧ କରୁଛି, ତାଙ୍କେ ଏସବୁ ବନ୍ଦ କରନ୍ତୁ। ପ୍ରତିଦିନ ରାତି ପାଇଲେ ପେପର ଖୋଲିଲେ ନିର୍ଯାତନା ନାରୀମାନଙ୍କ ପାଇଁ। ଆମେ ଚାଲିବାକୁ, ପିଲାମାନେ ପାଦ ପକାଇବା ପାଇଁ ବି ଡର ଲାଗୁଛି। ବାହାରକୁ ଲେଡ଼ିସ୍ ମାନେ ପଦାକୁ ପିଲାମାନଙ୍କୁ ଛାଡ଼ିବା ପାଇଁ ସ୍କୁଲ ଡର ଲାଗୁଛି। ଏସବୁ କରିବା ପାଇଁ ଠାକୁରଙ୍କ ପାଖରେ ଅନୁରୋଧ କରୁଛି ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ଭାବରେ ଛାତ୍ରଛାତ୍ରୀ ମଧ୍ୟ ସୁରକ୍ଷିତ ନାହାନ୍ତି, ନାବାଳିକା ସୁରକ୍ଷିତ ନାହାନ୍ତି। କ'ଣ କହିବେ, କେମିତି ଦେଖୁଛନ୍ତି, ବାରମ୍ବାର ଏପରି ରାଜ୍ୟରେ ଘଟଣା ଘଟୁଛି?
ପୁଣି ଏକ ଲଜ୍ଜାଜନକ ଘଟଣା ମାଲକାନଗିରି ଜିଲ୍ଲାରେ ଘଟିଛି। ଏଫ୍ଏମ୍ କଲେଜ ଛାତ୍ରୀ ଭଉଣୀ ସୌମ୍ୟଶ୍ରୀ ବିଶିଙ୍କୁ ଏ ସରକାର ନ୍ୟାୟ ଦେଇପାରିଲେ ନାହିଁ। ଆମେ ସରକାରକୁ ଅନୁରୋଧ କରୁଥିଲୁ, ସରକାରକୁ ନ୍ୟାୟ ଭିକ୍ଷା କରୁଥିଲୁ ଯେ ତାକୁ ନ୍ୟାୟ ମିଳୁ ବୋଲି। ସେ ଭଉଣୀ ଲେଖିଥିଲା, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ଟ୍ୱିଟ୍ କରିଥିଲେ, ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ ଏବଂ ତାଙ୍କର ନ୍ୟାୟ ପାଇଁ ଆମେ ନ୍ୟାୟ ମାଗିଲୁ, କିନ୍ତୁ ସରକାର ଆଉ ନୀରବ ହେଇଛନ୍ତି। ସରକାରକୁ ଆମେ ଅନୁରୋଧ କରୁଛୁ, ସୂର୍ଯ୍ୟବଂଶୀ ସୁରଜଙ୍କର ଇସ୍ତଫା ଦାବି କରୁଛୁ, ନଚେତ ବିଜୁ ଜନତା ଦଳ
ନିଶ୍ଚିତ ଭାବରେ ବିଭିନ୍ନ ନେତାଙ୍କର ଇସ୍ତଫା ବର୍ତ୍ତମାନ ଦାବି କରାଯାଉଛି। ଛାତ୍ର ନେତା ଅଛନ୍ତି, ବାରମ୍ବାର ଘଟଣା ଘଟି ଚାଲୁଛି, ପ୍ରତିବାଦ ମଧ୍ୟ ହେଉଛି। ୟାର ଭିତରେ କିନ୍ତୁ ଆପଣ ଦେଖିବେ ପ୍ରତିଦିନ କିଛି ନା କିଛି ନୂଆ ଘଟଣା ସାମ୍ନାକୁ।
ଦେଖନ୍ତୁ, କହିବା ପାଇଁ ଲାଜ ଲାଗୁଛି, ମାଲକାନଗିରି ଶହୀଦ ମାଟି, ଶହୀଦ ଲକ୍ଷ୍ମଣ ନାୟକଙ୍କର ମାଟିରେ ଗଣଦୁଷ୍କର୍ମ, ଏଇଟା ବହୁତ ଲଜ୍ଜାଜନକ। ଆମେ ଆଗ ବହୁତ ନିନ୍ଦା କରୁଛୁ। ଆଉ ଘର ମାଲକାନଗିରି ନାହିଁ, 30 ନମ୍ବର ଜିଲ୍ଲା, ଏଣ୍ଟାୟାର ଓଡ଼ିଶାରେ 12 ମାସ ହେଲା ହଜାର ଉର୍ଦ୍ଧ୍ୱ ଏମିତି ନାରୀ ଛାତ୍ରୀ ଏଠି ଅସୁରକ୍ଷିତ ଅଛନ୍ତି। ମୁଁ ରିକ୍ୱେଷ୍ଟ କରୁଛି ମୋହନ ମାଝୀ ସରକାର, ଯିଏକି ନିଜେ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି, ତମେ ଯଦି ସରକାରକୁ ଚଲେଇ ପାରୁନ, ତମେ ଯଦି ନ୍ୟାୟ ଦେଇପାରୁନ, ଟିକେ ଛାଡ଼ି ଦିଅନ୍ତୁ, ଗୋଟେ ଘଣ୍ଟାଟେ ଆମର ପାଇଁ ଛାଡ଼ି ଦିଅନ୍ତୁ। ଯେଉଁ ଡ୍ରାଇଭର ଆଜି ଏ କାଣ୍ଡ କରିଛି ମାଲକାନଗିରିରେ, ତାକୁ ଆମେ ନ୍ୟାୟ ଦେବୁ। ସେ ଝିଅକୁ ଆମେ ଆଇନ ହାତରେ ନେଇକିନା ଆମେ ନ୍ୟାୟ ଦେବୁ ଆମେ।
ନିଶ୍ଚିତ ଭାବରେ ପୂର୍ବତନ ବିଧାୟକ ଅଛନ୍ତି ମାନସ ମାଡ଼କାମୀ। ମାନସ ବାବୁ, କେମିତି ଦେଖୁଛନ୍ତି, ପ୍ରତିଦିନ କିଛି ନା କିଛି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି?
ପ୍ରତିଦିନ 15ରୁ ଉର୍ଦ୍ଧ୍ୱ ମା ମାନେ ଅସୁରକ୍ଷିତ ଭାବରେ ଗଣଦୁଷ୍କର୍ମ ଭାବରେ ଘଟି ଆସୁଛି। ଆଜି ମଧ୍ୟ ମାଲକାନଗିରିରେ ଏଭଳି ଏକ ଘଟଣା ଘଟିଛି। ସେ ଦିଶା ମଧୁ ବୋଲି ଗୋଟେ ଝିଅ, ଅଣ୍ଡର ଏଜ୍ ଝିଅ, ସେ ନିଶ୍ଚିତ ଭାବରେ ତାକୁ ଏକ ନିନ୍ଦା କରୁଛୁ। ମାଲକାନଗିରିର ଗୋଟେ ମାଟି, ଗୋଟେ ସୁନାମଧନ୍ୟ ମାଟି, ଏ ମାଟିରେ ଗୋଟେ ଏଭଳି ଘଟଣା ଘଟୁଛି। ଯେଉଁ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ମାଲକାନଗିରିରୁ ଆରମ୍ଭ କରିନାହିଁ, ଏଟା ସେ ବାଲେଶ୍ୱର ଆରମ୍ଭ କରି, ପିପିଲି ପୁରୀଠୁ ଆରମ୍ଭ କରି ସାରା ଓଡ଼ିଶାରେ ଇଏ 12-13 ମାସ ଭିତରେ ହଜାରରୁ ଅଧିକ ମା ମାନେ ଅସୁରକ୍ଷିତ। କିନ୍ତୁ ତୁରନ୍ତ ଆମେ ଗତକାଲି ଯେଉଁ RDC office ମଧ୍ୟ ଦାବି କରିଥିଲୁ, ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ରାଜ୍ୟବାସୀଙ୍କୁ ନ୍ୟାୟ ଦିଅନ୍ତୁ।
ନିଶ୍ଚିତ ଭାବରେ ଜିଲ୍ଲା ସ୍ତରଠାରୁ ଆରମ୍ଭ କରି RDC ସ୍ତର ପ୍ରତିଟି ସ୍ଥାନରେ ବର୍ତ୍ତମାନ ପ୍ରତିବାଦ ଦେଖିବାକୁ ମିଳୁଛି। କଂଗ୍ରେସ କୁହନ୍ତୁ, ବିଜେପି, ବିଜେଡି କୁହନ୍ତୁ, ସମସ୍ତେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଏପରି ଯେଉଁ ନିର୍ଯାତନା, ବିଭିନ୍ନ ନାରୀ ନିର୍ଯାତନାର ଖବର ଆସୁଛି, ତାକୁ ମଧ୍ୟ ପ୍ରତିବାଦ କରାଯାଉଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।